ମରଣକୁ ନିମନ୍ତ୍ରଣ କଲେ ଜେଲେନ୍ସକି। ରଗାଇଦେଲେ ଜେଲେନ୍ସକି। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି ପୁଟିନ। ୟୁକ୍ରେନ ଧ୍ୱଂସ କରିବାକୁ 90 ଦଶକର ପୁରୁଣା ଅସ୍ତ୍ର ବାହାର କଲା ରୁଷିଆ। ଜେଲେନ୍ସକି କରିଥିଲେ 221 ଡ୍ରୋନ୍ ଆଟାକ୍। ସମୁଦ୍ରରେ ପରମାଣୁ ବର୍ଷା କରୁଛନ୍ତି ପୁଟିନ। ପୋଲାଣ୍ଡର ପ୍ରତିଶୋଧ ନେଇ ନିଜ ପାଇଁ ମୃତ୍ୟୁର ଗାତ ଖୋଳିଲା ୟୁକ୍ରେନ। ଚୁପ୍ ଥିଲେ ପୁଟିନ, ଡ୍ରୋନ୍ ଆଟାକ୍ କରି ଉଠାଇଦେଲେ ଜେଲେନ୍ସକି। ସମୁଦ୍ର ମଝିରେ ଗର୍ଜନ କରୁଛି ପୁଟିନଙ୍କ ଓନିକ୍ସ କ୍ରୁଜ୍ କ୍ଷେପଣାସ୍ତ୍ର। ପୋଲାଣ୍ଡ ଆକ୍ରମଣର ବଦଲା ନେଇ ନିଜ ପାଇଁ ମୃତ୍ୟୁର ଗାତ ଖୋଳି ଦେଇଛି ୟୁକ୍ରେନ, ଯାହାର ଜବାବ ଦେଇଛି ଏବେ ରୁଷିଆ। ୟୁକ୍ରେନ ଧ୍ୱଂସ କରିବାକୁ 90 ଦଶକର ପୁରୁଣା ଅସ୍ତ୍ର ବାହାର କରିଛନ୍ତି ପୁଟିନ। ରୁଷ ନିଜର ଖତରନାକ କ୍ଷେପଣାସ୍ତ୍ର ଓନିକ୍ସ କ୍ରୁଜ୍ କ୍ଷେପଣାସ୍ତ୍ରକୁ ସମୁଦ୍ର ମଝିରେ ନିୟୋଜିତ କରିଛି, ଯାହାର ବେଗ ଶବ୍ଦର ବେଗ ଅପେକ୍ଷା 2.5 ଗୁଣା ଅଧିକ। ଗୁରୁବାର ରାତିରେ ୟୁକ୍ରେନ ରୁଷ ବିରୋଧରେ ଏକ ବଡ଼ ଡ୍ରୋନ୍ ଆଟାକ୍ କରିଥିଲା, ଯାହାପରେ ୟୁକ୍ରେନକୁ ଧ୍ୱଂସ କରିବାକୁ ପୁଟିନ ନେଇଯାଇଛନ୍ତି ଶପଥ। ଗୁରୁବାର ରାତିରେ ୟୁକ୍ରେନ ରୁଷ ବିରୋଧରେ ଏକ ବଡ଼ ଡ୍ରୋନ୍ ଆକ୍ରମଣ କରିଥିଲା, ଯେଉଁଥିରେ ରୁଷର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ପ୍ରାୟ 221 ଡ୍ରୋନ୍କୁ ଅଟକାଇବାକୁ ପଡ଼ିଛି। ରୁଷ କହିଛି ଯେ ଏହା ସବୁଠାରୁ ଦ୍ୱିତୀୟ ବଡ଼ ଆକ୍ରମଣ ଥିଲା। ଏହା ପୂର୍ବରୁ 524 ଡ୍ରୋନ୍ ଆକ୍ରମଣ ରେକର୍ଡ କରାଯାଇଥିଲା। ଏହି ଆକ୍ରମଣକୁ ୟୁକ୍ରେନର ଏକ ପ୍ରକାରର ପ୍ରତିଶୋଧ ଭାବେ ବିବେଚନା କରାଯାଉଛି, କାରଣ କିଛିଦିନ ପୂର୍ବରୁ ରୁଷ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା। ୟୁକ୍ରେନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ପୁଣି ଥରେ ବିଶ୍ୱକୁ ତାର ସାମରିକ ଶକ୍ତିର ଏକ ନମୁନା ଦେଖାଇଛି। ରୁଷର ପ୍ରଶାନ୍ତ ମହାସାଗରୀୟ ନୌବାହିନୀର ଉପକୂଳ କ୍ଷେପଣାସ୍ତ୍ର କ୍ରୁ ଓନିକ୍ସ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। କୁହାଯାଉଛି, ୟୁକ୍ରେନ ସହ ଯୁଦ୍ଧ ପାଇଁ ପୂର୍ବ ପ୍ରସ୍ତୁତି କରୁଛି ରୁଷ। ରୁଷ ସେନା କୁରିଲ ଦ୍ୱୀପପୁଞ୍ଜର ପରମୁସିର ଦ୍ୱୀପରୁ ଏହି ବିପଦପୂର୍ଣ୍ଣ କ୍ରୁଜ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଥିଲା, ଯାହା ପ୍ରାୟ 350 କିଲୋମିଟର ଦୂର ସମୁଦ୍ର ମଧ୍ୟଭାଗରେ ସ୍ଥାପିତ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲା। ରୁଷିଆର ଓନିକ୍ସ ଏକ ସୁପରସୋନିକ ଜାହାଜ ଆଣ୍ଟି ସିପ୍ କ୍ରୁଜ୍ ମିସାଇଲ। ଏହାକୁ 90 ଦଶକରେ ରୁଷ ଦ୍ୱାରା ବିକଶିତ କରାଯାଇଥିଲା। ଏହି ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ର 2.5 ମ୍ୟାକ୍ ବେଗରେ ଲକ୍ଷ୍ୟଭେଦ କରିଥାଏ, ଯାହାର ଶବ୍ଦର ବେଗ ଅପେକ୍ଷା 2.5 ଗୁଣା ଅଧିକ। ଏହାର ଦ୍ରୁତ ଗତି ଯୋଗୁଁ ଶତ୍ରୁ ରାଡାର ପାଇଁ ଏହାକୁ ଧରିବା କଷ୍ଟକର ହୋଇପଡ଼େ। ରୁଷିଆର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓନିକ୍ସ କ୍ଷେପଣାସ୍ତ୍ରର ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ର ସହିତ ଏକ ବିଶେଷ ସମ୍ପର୍କ ରହିଛି। ପ୍ରକୃତରେ 1990 ଦଶକରେ ରୁଷ ଦ୍ୱାରା ଓନିକ୍ସ ବିକଶିତ କରାଯାଇଥିଲା, ଯାହାପରେ 2006 ମସିହାରେ ଏହାକୁ ରୁଷ ନୌସେନାରେ ସାମିଲ କରାଯାଇଥିଲା। ଏହି ସମୟରେ କ୍ଷେପଣାସ୍ତ୍ର ରପ୍ତାନୀ ସଂରକ୍ଷଣକୁ ୟାଖଣ୍ଡ କୁହାଯାଉଥିଲା, ଯାହାକୁ ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ରର ଆଧାର ବୋଲି କୁହାଯାଏ। ରୁଷ ଦ୍ୱାରା ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ପ୍ରଶାନ୍ତ ମହାସାଗରୀୟ ନୌସେନାର ବୃହତ କମାଣ୍ଡ ଅଭ୍ୟାସର ଏକ ଅଂଶ ଥିଲା, ଯେଉଁଥିରେ ବାଷ୍ଟିଆନ କ୍ଷେପଣାସ୍ତ୍ର ପ୍ରଣାଳୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାକୁ ଉପକୂଳର ସାମୁଦ୍ରିକ ବିପଦର ମୁକାବିଲା କରିବା ପାଇଁ ଡିଜାଇନ କରାଯାଇଛି। ଏହା ମାଧ୍ୟମରେ ଶତ୍ରୁ ଜାହାଜଗୁଡ଼ିକୁ ଦୀର୍ଘ ଦୂରତାରୁ ସଠିକ ଭାବରେ ଟାର୍ଗେଟ କରି ବୁଡ଼ାଇ ଦିଆଯାଇପାରିବ। ତେବେ ପୁଟିନଙ୍କ ସମୁଦ୍ର ମଝିରେ ଏଭଳି ମାଡ଼ ଦେଖି ଏବେ ଟେନସନରେ ପଡ଼ିଗଲେଣି ଜେଲେନ୍ସକି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।